ବ୍ୟସ୍ତ ହୋଇ ମିଲି ମ୍ୟାଡ଼ାମ ଏତେ ରାତିରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛନ୍ତି? କାହାକୁ ଗୋଟେ ବାରମ୍ବାର ଫୋନ୍ ବି କରୁଛନ୍ତି, କାହାକୁ? ଯଦି ଏତେ ରାତିରେ ତାଙ୍କର କିଛି କାମ ଥିଲା ତାହେଲେ ସେ ସାହାଯ୍ୟ ପାଇଁ ମୋତେ କହିପାରିଥାନ୍ତେ, କିନ୍ତୁ କାହାକୁ କିଛି ନ କହି ଏତେ ରାତିରେ ସିଏ ଯାଉଛନ୍ତି କୁଆଡ଼େ? କ'ଣ ହେଇଥାଇପାରେ ସେ କାରଣ? ମିଲି ମ୍ୟାଡ଼ାମ ମୋ ଅଜାଣତରେ ରାଜୀବ ସହିତ ଖସି ଫେରାର ହେଇଯିବାର ଯୋଜନା କରୁନାହାନ୍ତି ତ?
ଫ୍ୟାକ୍ଟ୍ରିରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ସେଠି କ'ଣ ବହୁତ ପ୍ରୋବ୍ଲେମ୍ ହେଇଛି। ମୁଁ ଏବେ ଫ୍ୟାକ୍ଟ୍ରିକୁ ହିଁ ଯାଉଛି, ଆଉ ଯେତେ ଦୂର ସମ୍ଭବ ମୁଁ ଆଜି ରାତିରେ ଘରକୁ ନ ଫେରିପାରେ। ଜଣା ନାହିଁ ଭରତ, ହୁଏତ ମୁଁ ଘରେ ରହିନପାରେ। ଏମିତି ବି ହେଇପାରେ କି ବିଜନେସ୍ ଟୁର୍ ପାଇଁ କିଛି ଦିନ ମୋତେ ବାହାରେ ରହିବାକୁ ପଡ଼ିପାରେ।
ତମ ଘରକୁ ଯିବା ପୂର୍ବରୁ ମୁଁ କେବଳ ଗୋଟେ ଦିନ ପାଇଁ ସାମନ୍ତରାୟ ପରିବାରକୁ ଯିବା ପାଇଁ ଚାହୁଁଛି।
ଠିକ୍, ଏ ଦି ଜଣ ପ୍ଲାନ୍ କରିକି ଆଜି ହିଁ ଏଠୁ ଫେରାର ହେଇଯିବାର ଯୋଜନା କରିଛନ୍ତି ବୋଧେ। ହଁ, ଏପଟେ ରାଜୀବ ଚାଲାକି କରି ଘରୁ ବାହାରି ଆସିଲା, ଆଉ ସେପଟେ ମିଲି ମ୍ୟାଡ଼ାମ କାହାକୁ କିଛି ନ କହି ଘରୁ ବାହାରି ଆସିଲେ। ମାଇ ଗଡ୍, ଏମାନେ ତ ସତକୁ ସତ ମୋତେ ବୋକା ବନେଇବାକୁ ବସିଥିଲେ। ନାଇଁ ମିଲି ମ୍ୟାଡ଼ାମ, ନାଇଁ, ଏତେ ସହଜରେ ମୁଁ ତମକୁ ନିଜଠୁ ଦୂରେଇ ଯିବାକୁ ଦେବିନି। ତମର ଅସଲ ମୁଖା ଦେଖିବା ପାଇଁ ମୋତେ ତମକୁ ଶେଷ ପର୍ଯ୍ୟନ୍ତ ଫଲୋ କରିବାକୁ ପଡ଼ିବ ମିଲି ମ୍ୟାଡ଼ାମ, ଶେଷ ପର୍ଯ୍ୟନ୍ତ।